ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ଭଲ ଥିବେ। ବଡ଼ ବଡ଼କା ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଆଜି କି କାଣା କଥା ଲାଗମା? ହଁ, ସମସ୍ତେ ଶ୍ରାବଣ ମାସ ଆସିଲାନେ, ସମସ୍ତେ ଗ୍ରୀନ୍ ଚୁଡ଼ି ପିନ୍ଧିଲେ ନା କିନି? ଶ୍ରାବଣ ମାସରେ, ଶ୍ରାବଣରେ ଗ୍ରୀନ୍ ଚୁଡ଼ି ପିନ୍ଧବାର, ସିନ୍ଦୁର କିନବାର କିନି ବହୁତ ବଢ଼ିଆ ଥିସି। ତ ଆପଣମାନେ ପିନ୍ଧିଲେନ କିନି ବତାବେ। ଆଉ ଏଇ ଶ୍ରାବଣ ମାସରେ କିନି ସିନ୍ଦୁର କିନବାର କଥା, ତାପରେ ଶାଗୁଆ ଚୁଡ଼ି ପିନ୍ଧବାର କଥା, ବହୁତ ଶୁଭ କହେସନ୍। କାଁଜେ କହେସନ୍ ମୁଇଁ ବି ହେତ୍କି ନି ଜାନି, ବାକି ବହୁତ ଶୁଭ କହେସନ୍। ଆଉ ଥରେ ଗୋଟେ ଆଣ୍ଟିକେ ମୁଇଁ ପଚାରିଥିଲି, ମାନେ ଆମେ ଯେନେ ପହିଲେ ରହୁଥିଲୁ ସେନେ ମାରୱାଡ଼ି ଆଉ ବିହାରୀ ଏ ଆଣ୍ଟି ମାନେ ରହୁଥିଲେ। ତ ସେମାନକେ ପଚାରିଥିଲି ବେଲେ ସେମାନେ ବତେଇଥିଲେ କି କାଣା କି ଏଖେନ୍ ମାନେ ଧରତୀ ମା ଆମର କେନ୍ତା ପୁରା ସୁହାଗନ ଲେଖେ ପୁରା ସଜେଇ ହେଇଥିସି କିନି, ଆଉ ସବୁ ସୌଭାଗ୍ୟ ନେଇକିରି ଆସିଥିସି। ତାର ପରେ ପରେ ଆମର ଲାଗି ମାନେ ଧାନ, ଫଲ ମୂଲ ସବୁ ଧୀରେ ଧୀରେ ଋତୁ ପରିବର୍ତ୍ତନ ହେଇକିରା ଫଲ ମୂଲ, ଧାନ ଯେନ୍ଟା ବି ମାନେ ଆମ ଶସ୍ୟ ସବୁ ହେତେଲ ଯିସି। ତ ଧରତୀ ମାର ଯେନ୍ତା ମାନେ ସୌଭାଗ୍ୟ ଇଏ ହେଇଥିସି କିନି, ସେନ୍ତା ଆମର ବି ସୌଭାଗ୍ୟ ବଢ଼ବା କହିକିରା କିନି ଆମକେ ଗ୍ରୀନ୍ ଚୁଡ଼ି ପିନ୍ଧବାର୍ କଥା କହିକିରା ସେ ଆଣ୍ଟି ମାନେ ମୋତେ ବତେଇଥିଲେ। ଆକ୍ଚୁଆଲି ଆମର ଏଇ ସାଇଡ଼୍ରେ କିନି ଏସବୁ ନି ମାନତ କି ନି କରନ୍ତ ଲେଖେ ଲାଗୁଛେ ବୋଲେ ମୁଇଁ ହେତ୍କି କ୍ଲିଅର୍ ନି ଜାନି। ଯେନ୍ଟା ଜାନିଥିଲି ଆପଣମାନକେ ବତାଲି। ତ ବତାବେ ଆପଣମାନେ ଗ୍ରୀନ୍ ଚୁଡ଼ି ପିନ୍ଧିଲେ ନ କିନି ଆଉ ମେହେନ୍ଦି ଲଗାଲେ ନ କିନି ଯେ। ମେହେନ୍ଦି ବି ଲଗାସନ୍ କହେସନ୍, ମାନେ ହାତ ଖାଲି ନି ରହିବାର କଥା, କମ୍ ସେ କମ୍ ମେହେନ୍ଦି ବି ଲଗାବାର କଥା କହେସନ୍। ତ ଏଇ ବର୍ଷ ତ ମୁଇଁ ମେହେନ୍ଦି ବି ଲଗେଇ ନି ପାରବାର୍, କାହିଁକି ବାବୁ ଛୋଟ ଅଛି ନା, ତାକେ ନେଇକିରା ମୋତେ ସବୁ କାମ କରବାର୍ ଥିସି, ତ ସେଥିଲାଗି ଲଗେଇ ନି ପାରବାର୍। ଆପଣମାନେ ଯଦି ମାନସନ୍, ଗ୍ରୀନ୍ ଚୁଡ଼ି ପିନ୍ଧସନ୍ ହେଲେ ପିନ୍ଧିଲେ ନ କିନି ବତାବେ। ଆଉ ଦେଖା ବି ରହୁତ ମୋର୍ ଗ୍ରୀନ୍ ଚୁଡ଼ି କେନ୍ତା ଲାଗୁଛି ଯେ ବତାବେ। ଚାଲନ୍ତୁ ପହିଲେ ରାନ୍ଧି ପକାମା। ଆଉ ରାନ୍ଧି ପକାମା କହିଲେ ରାନ୍ଧି ପକାସେ, ଆଉ ତାରପରେ ଯାଇକିରା ଆପଣମାନକେ ଦେଖାବି ଚୁଡ଼ି। ଆଉ ଆଜି ଗୋଟେ ମୂଲା ଶାଗର ଗୋଟେ ଅଲଗା ରେସିପିଟେ ବତଉଛେ, ତ ଦେଖୁନ୍ ଆପଣମାନକେ କେନ୍ତା ଲାଗୁଛି ଯେ କହିବେ। ଆଉ ଭଲ ଲାଗଲା କହିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ହେଇକିରା ଆସିଛନ୍ତି କିନି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଯେନ୍ ଥିସି ବେଲ୍ ଆଇକନ୍ ସେଟା ଦବେଇ ଦେବେ। ଆଉ ଯଦି ହେଇପାରବା ତ ଆପଣମାନଙ୍କ ସାଙ୍ଗମାନଙ୍କ ସଙ୍ଗେ ବି ଟିକେ ସେୟାର କରିଦେବେ। ତ ଚାଲନ୍ତୁ ପହିଲେ ବନାମା ମୂଲା ଶାଗର ରେସିପି, ତାରପରେ ଫିର କଥା ହେମା।
ମୂଲା ଶାଗ ତ ଆପଣ ବହୁତ ଥର ରାନ୍ଧିକିରା ଖାଇଥିବେ, ଲେକିନ୍ ଏଇ ଟାଇପ୍ର କେବେ କରିଛନ୍ କେ? ଦେଖନ୍ତୁ ମୁଇଁ କେନ୍ତା କରୁଛେଁ ଯେ। ଆଉ ଏଇଟା କରବାର୍ ଲାଗି କିନି ମୁଇଁ ଏଇଟା ଆଲୁ ସିଝେଇକିରା ରଖିଦେଇଛେଁ, କାଟି ଦେଇଛେଁ, ଆଉ ପିଆଜ ଗୋଟେ କାଟି ଦେଇଥିଲି ଆଉ ମିର୍ଚା କାଟି ଦେଇଥିଲି। ତ ଶାଗ୍କେ ଧୁଇକିରା ଏଖେନ୍ ଆନି ଆସିଛେଁ, ଆଉ ଏଇଟା ଶାଗ୍କେ ବି କାଟିଦେବି। ଶାଗ୍କେ ସଫାସଫି କରିକିରା କିନି ଧୁଇକିରା ଏଇଟା ରଖିଦେଇଥିଲି। ଏଟାକେ ଛୋଟ ଛୋଟ ଚୁନା ଚୁନା କରିକିରା କାଟିଦେବି। ମୂଲା ଶାଗ୍କେ ପୁରା ଚୁନା ଚୁନା କରିକିରା କାଟବାର କଥା, ତ ହେନ୍ତି ଚୁନା ଚୁନା କରିକିରା କାଟିଦେବି। ଆଉ ଦେଖନ୍ତୁ, ଏଇଟା ସବୁ ଶାଗ୍କେ କାଟିଲା ପରେ ଗୋଟେ ଖୁରୀରେ ନେଇଯାଇଛେଁ, ଆଉ ଏଥିରେ ଦେବି ଟିକେ ମିର୍ଚା ଗୁଣ୍ଡ, ତାରପରେ ଦେବି ଟିକେ ହଳଦୀ ଗୁଣ୍ଡ, ଆଉ ଦେବି ସ୍ୱାଦ ଅନୁସାରେ ନୁନ୍। ଆଉ ଏତାର ସାଙ୍ଗେ ଦେବି ଚାଉଳ ଚୁନା 2 ଚାମଚ। ଆପଣ ଚାହିଁଲେ କିନି ବେସନ ଦେଇପାରିବେ। ମୋର୍ ପାଖେ ଚାଉଳ ଚୁନା ଥିଲା ହେଲେ ବେଲେ ମୁଇଁ ଚାଉଳ ଚୁନା ଦଉଛେଁ। ଯଦି ଆପଣଙ୍କର ପାଖେ ଚାଉଳ ଚୁନା ନି ହେଲେ ବେସନ ବି ଦେଇଦେବେ। ଆଉ ଯଦି ଆପଣକେ ଚାଉଳ ଚୁନା କମ୍ ଲାଗୁଛି ହେଲେ ଆଉ ଟିକେ ବି ଆଉ ଚାମଚେ କେତେ ଦେଇପାରିବେ। ଆଉ ମୋତେ 2 ଚାମଚରେ ଠିକ୍ ଲାଗଲା ବେଲେ ମୁଇଁ 2 ଚାମଚ ଦେଇ ଦେଇଛେଁ। ଆଉ ଯେନ୍ ସିଝେଇକିରା ରଖିଥିଲି କିନି ଆଲୁ, ସେଟାକେ କୁରିକିରା ଏଥି ଦେଇ ଦଉଛେଁ। ତ ଏଖେନି ସିଝେଇଥିଲି ଆଲୁଟା ବେଲେ କିନି ଇ କାଁ କହେସନ୍ କି କାଟି ଦେଇଥିଲି, କାଏଁ ଜଲ୍ଦି ଟିକେ ଥଣ୍ଡା ହେବା କହିକିରା କାଟି ଦେଇଥିଲି, ଆଉ ସେଟାକେ କୁରି ପକେଇଛେ। ଆଉ ଏଟାକେ କୁରଲା ପରେ କିନି ଏଥି ଧନିଆ ଗୁଣ୍ଡ ଟିକେ ଦେଇଦେବି, ମାନେ ଆଲୁଟା ଦେଲା ପରେ ଧନିଆ ଗୁଣ୍ଡ ଟିକେ ଦେଇକିରା ଏଟାକେ ଭଲକିନା ମିଶେଇଦେବି। ତ ଏଟାକେ ପହିଲେ ଭଲକିନା ମିଶେଇ ଦେସି। ଆଉ ଏଥିରେ ପାନି ନି ଦେବେ, କାଏଁଯେ ଶାଗରେ ଯେନ୍ତା କରି ବି ପାନି ଅଂଶ ଥିସି। ତାପରେ ଆଲୁଟା ସିଝାଲା ଆଲୁ ଏ, ତ ଆରାମସେ ଚଟକି ହେଇଯିବା। ଅଲଗା କିଛି ତ ବେଶୀ ଚାଉଳ ଚୁନା କି କିଛି ନି ଦେଇନା, ତ କମ୍ ଇଏରେ ବି ହେଇଯିବା। ଏଥି ବିଲକୁଲ ପାନି ନି ଦେବେ। ତ ଦେଖୁନ୍ କେତେ ବଢ଼ିଆ ଚଟକି ହେଇଛେ ଯେ। ଆଉ ଏଇଟାକେ ଚାଲୁନ୍ ଦେଖେନ୍ ବନାମା। ତ ଏଇଟାକେ ବନାବାର୍ ଲାଗି ଏଇଟା ମୁଇଁ ତାୱା ବସେଇ ଦେଇଛେଁ। ଆଉ ଏଇଟା ଟିକେ ଗରମ ହେଲା ପରେ ମୁଇଁ ତେଲ ଦେଇ ଦଉଛେଁ, ସୋରିଷ ତେଲ ଦେଇଛେଁ। ଆଉ ସୋରିଷ ତେଲ ଗରମ ହେଇଗଲେ ଯେନ୍ ଆମର୍ ପିଠଉଟା ଯେନ୍ ସାନିକିରା ରଖିଛୁ କିନି ଶାଗଟା, ସେଟାକେ ଦେମା। ତ ମୁଇଁ ଯେତ୍କି ବେଲେ କିନି ସେ ଇଏଟା ଦଉଥିଲି ପହିଲେ, ସେତ୍କି ବେଲେ କିନି ମୋର ମୋବାଇଲ୍ ଅଫ୍ ହେଇଯାଇଥିଲା, ଆଉ ମୁଇଁ ନି ଦେଖିନ। ମୁଇଁ ସୁଟ୍ ହଉଛେ ଭାବୁଥିଲି ଆଉ କ୍ୟାମେରା ଅଫ୍ ହେଇଯାଇଥିଲା। ତ ଦେଖନ୍ତୁ, ମୁଇଁ ଏଇଟା ଉଲ୍ଟେଇ ଦେଇଛେଁ। ଆଉ ଏଟାକେ ଦୁହି ସାଇଡ଼୍ ଆଡ଼ୁ ଲାଲ ଲାଲ କରିକିରା କରବାର୍ ଅଛି। ମୁଇଁ ଆଉ ଥରେ ଯେତେବେଲେ ଦେବି, ହେତ୍କି ବେଲେ ଧ୍ୟାନ ଦେଇକିରା କରବି, ମାନେ କରିଥିଲି ଦେଖଉଛେଁ ଆପଣକେ। ଆଉ ଏଇଟାକେ ଦେଖୁନ୍, ହେଇଗଲାନେ। ଏଟାକେ ବାହାର କରିକିନା ମୁଇଁ ଆରଟା ପକେଇକିରା ଦେଖଉଛେଁ ଆପଣକେ। ଏଇଟା ବାକି ଯେନ୍ ଥିଲା ହେଟା ଦେଇ ଦଉଛେଁ ମୁଇଁ। ଆପଣ ତ ବାକି ପିଠଉ କରୁଥିବେ ଏନ୍ତା ତାୱାରେ, ତ ଆରାମସେ ଏଇଟା ବି କରି ପକାବେ। କିଛି ଇଏ ନି, ହେନ୍ତା ଛୋଟ ଛୋଟ ପିଠା ପିଠା ଲେଖେ କରିକିରା ଦେବାରେ। ଏଇଟା ବି ବଢ଼ିଆ ଲାଗ୍ସି, କାଏଁଯେ ଛୁଆମାନେ କିନି ସବୁ କିଛିରେ ମାନେ ଶାଗ୍ ପତର୍ ନି ଖାଉଁ, ଏଇଟା ନି ଖାଉଁ, ସେଟା ନି ଖାଉଁ କରସନ୍, କେତେ ବାହାନାବାଜି କରୁଥିସନ୍। ତ ଏନ୍ତା କରିକିରା ଖୁଆବେ ହେଲେ ଛୁଆମାନେ ଖାଇ ବି ଦେବେ ଆରାମସେ, ଜାନି ବି ନି ପାରନ୍। ତ ଏଇଟା ଗୋଟେ ସାଇଡ଼୍ ନୁ ହେଲା ପରେ ମୁଇଁ ଏଟାକେ ଉଲ୍ଟେଇ ଦେବି। ଆଉ ପୁରା ବଢ଼ିଆ ଲାଗୁଥିଲା, ଏଟା ଟେଷ୍ଟ ବଢ଼ିଆ ଆସିଥିଲା। ମୁଇଁ ଦେଖୁନ୍, ଏଇଟା ଟିକେ ଲାଲ ହେଲା ପରେ ଗୋଟେ ସାଇଡ଼୍ଟା ମୁଇଁ ଆର ସାଇଡ଼୍କେ ଉଲ୍ଟେଇ ଦେଇଛେଁ। ଆର ସାଇଡ଼୍ଟା ଲାଲ ହେବା ହେଲେ ଆରାମସେ ବାହାର କରିଦେମା। ବେଶୀ ଟାଇମ୍ ବି ନି ଲାଗେ, ବେଶୀ ତେଲ ବି ନି ଲାଗେ। ତ ମୁଇଁ ଉଲ୍ଟେଇକିରା ଟିକେ ଟାଇମ୍ର ଲାଗି ଛାଡ଼ିଦେବି। ଆଉ ଏଇଟା ଦେଖୁନ୍, ହେଇଯାଇଥିଲା ନା ମୋର୍ ପିଠଉ, ମୁଇଁ ଏଇଟାକେ ବାହାର କରିଦଉଛେଁ। ତ ଡାଇରେକ୍ଟ ମୁଇଁ ମାନେ ବାହାର କରିଦେଲି, କାହିଁକି ଆର ସାଇଡ଼୍ଟା ଏଇଖିନି ହେଇଯାଇସି। ତ ବାହାର କରିଦେଲି। ଦେଖୁନ୍ କେନ୍ତା ହେଇଛେ ମୋର୍ ପିଠଉ ଯେ। ଆପଣମାନକେ ଯଦି ଭଲ୍ ଲାଗଲା, ଟ୍ରାଏ କରିକିରା ଦେଖିବେ ଆଉ କେନ୍ତା ଲାଗଲା ଯେ କହିବେ।
ତ ମୂଲା ଶାଗର ରେସିପି ତ ଦେଖିଲେ, କେନ୍ତା ହେଇଛି ଯେ କହିବେ। ଆଉ ଭଲ୍ ଲାଗଲା କହିଲେ ଲାଇକ୍ କରବେ, କମେଣ୍ଟ କରବେ। ଆଉ ବେଶୀ ଏଖେନ୍ କିଛି ନି କରେ, କାହିଁକି ବାବୁକେ ବି ଦେଖବାର ଅଛି। ଆଜ୍ ମାନେ ତାର ବାପା ବି ନିହା ଆସନ୍, କାମ ଅଛି ବୋଲିକିନା। ତ ଏକଲା ଟିକେ ମତେ ଯେନ୍ ଦିନ ତାର ବାପା ନି ଆସିଥିସନ୍, ଆଉ କିଛି କରିକି ନି ହୁଏ। ଏଖେନ୍ ଜଷ୍ଟ ଶୁଇଛେ, କେତେବେଲେ ଉଠିଯିବା ତାର ଠିକ୍ ଠିକଣା ନିନ। ତ ଆଜି ଲାଗି ରହୁଛେଁ, ଫେର୍ ଭେଟ ହେମା କାଲିର ଭିଡ଼ିଓରେ।